ଇଡି ସିବିଆଇ ଲଗେଇଲେ ମଧ୍ୟ କିଛି ହେବାର ପ୍ରଶ୍ନ ଉଠୁନି। ବିଜେଡି ଆଉ ଡରିକରି ରହିବେନି ବିଦ୍ରୋହୀମାନେ, କାହିଁକି ସେମାନଙ୍କର ମଧ୍ୟ ଭବିଷ୍ୟତ ଅଛି। ଏହି ପ୍ରକାର ଭାବରେ ଦବେଇ କରି କେତେ ଦିନ ତକ ରଖିବେ? ଗୋଟେ ନିର୍ବାଚନ ଆସିଲେ ଗୋଟେ ବାହାର କରନ୍ତି ଗୋଟେ ଗୋଟେ ଉପାୟ ସେମାନେ। ଏଇ ନିର୍ବାଚନରେ ଏଇଟା ସେମାନଙ୍କୁ କଣ୍ଟ୍ରୋଲ କରି ରଖିବା ପାଇଁ ବିଜେଡି ଦଳର କର୍ମୀମାନଙ୍କୁ, ନେତୃବୃନ୍ଦମାନଙ୍କୁ ଏଇ ପ୍ରକାର ଗୋଟେ ବୁଝାମଣା ସହିତ ଏମାନଙ୍କ ଇଡି ଏବଂ ସିବିଆଇ ଚଲେଇଛନ୍ତି ସେମାନେ। ସେଥିରେ କିଛି ହେବନି, ଲୋକେ କିନ୍ତୁ ସେଟାକୁ ଭ୍ରୂକ୍ଷେପ ବି କରିବେ ନାହିଁ।
ସାର୍, କୁହାଯାଉଥିଲା କିଛି ବରିଷ୍ଠ ନେତାଙ୍କର ଟିକେଟ୍ କଟିବ, ସେମାନଙ୍କୁ ମାନେ ଲଢ଼ିବା ପାଇଁ ଦିଆଯିବନି ବିଜେଡି ଦଳ ତରଫରୁ। ସେଇମାନଙ୍କ ପାଖରେ ଫାଷ୍ଟ ପର୍ଯ୍ୟାୟରେ ଇଡି ପହଞ୍ଚିବ।
ମୁଁ ସେୟା ପରା କହୁଛି। ମୁଁ ତ ଆଗରୁ ଆପଣମାନଙ୍କୁ ସୂଚନା ଦେଇଥିଲି ଯେ ବିଜେଡି ଭିତରେ ବିଦ୍ରୋହ ହେବାର ସୁନିଶ୍ଚିତ। କାହାକୁ କାଟିବେ, କାହାକୁ ନ କାଟିବେ, ସେଠି ତାଙ୍କ ଦଳର କଥା। କିନ୍ତୁ ସେମାନେ ବହୁତ ଲୋକ ଯେଉଁ ଅସନ୍ତୋଷ ହେଇକି ରହିଛନ୍ତି, ଦଳୀୟ କାର୍ଯ୍ୟରେ ସେମାନେ ସନ୍ତୋଷ ନୁହନ୍ତି କିମ୍ବା ଓଡ଼ିଶା ପାଇଁ ଯାହା କିଛି ପ୍ରଗତି ହେବା କଥା ସେଥିରେ ସେମାନେ ସନ୍ତୋଷ ହେଇନାହାନ୍ତି। ତେଣୁକରି ସେମାନେ ଟିକେଟ୍ ପାଇଁ କେବଳ ନୁହଁ, ଓଡ଼ିଶା ପାଇଁ ବି ମଧ୍ୟ ସେମାନେ ଚିନ୍ତା କରୁଛନ୍ତି। ଯେଉଁ ଲୋକମାନଙ୍କର ନିଜର ସ୍ୱାଭିମାନ ରହିଛି, ସେ ଲୋକମାନେ କେବେ ବି ସେ ଦଳରେ ରହିପାରିବେ ନାହିଁ। କାହିଁକି ଓଡ଼ିଶା ଡେଭଲପମେଣ୍ଟ ହେଇପାରିଲା ନାହିଁ? ଓଡ଼ିଶାରେ କ'ଣ ଯୋଗ୍ୟ ଲୋକ ନାହାନ୍ତି ଯେ ବାହାରୁ ଲୋକ ଆଣିକି ଏଠୁ ରାଜ୍ୟସଭାରେ ପଠେଇବେ? ସେଠୁ ବି ଅଣ ଓଡ଼ିଆ ଯଦି ସେଠୁ ଆସିବେ ସେମାନେ ଆଉ ଏଠୁ ଯିବେ, ଓଡ଼ିଶାରେ କ'ଣ ଗୋଟେ ଓଡ଼ିଶାରେ 4.5 କୋଟି ଲୋକ ଭିତରେ ଗୋଟେ ଯୋଗ୍ୟ ଲୋକ ପାଇପାରିଲେନି ନବୀନ ପଟ୍ଟନାୟକ? ବିଜେଡି ଲୋକ, ତାଙ୍କ ଦଳର ଲୋକ ନ ପାଇଲେ ଅନ୍ୟ କେହି ନାହାନ୍ତି? କ୍ରୀଡ଼ା କ୍ଷେତ୍ରରେ ହଉ, ସାଂସ୍କୃତିକ କ୍ଷେତ୍ରରେ ହଉ, ସାଇଣ୍ଟିଷ୍ଟ ହଉ, ଅନ୍ୟ ଶିକ୍ଷାବିତ୍ ହୁଅନ୍ତୁ, ଲେଖକ ହୁଅନ୍ତୁ, କୌଣସି ଗୋଟେ ଲୋକ ପାଇପାରିଲେନି ରାଜ୍ୟସଭା ପଠାଇବା ପାଇଁ ଯେ ଓଡ଼ିଶା ବାହାର ଲୋକକୁ ଆଣିକି କରିବେ ଏଠି? ଲୋକ ଭୋଟ ଦେଇଥିଲେ, କ'ଣ ପାଇଁ ଦେଇଥିଲେ ନବୀନ ପଟ୍ଟନାୟକକୁ ଭୋଟ? ବିଜେଡିକୁ ଭୋଟ ଦେଇଥିଲେ ଓଡ଼ିଶାର ଗୋଟେ ଡେଭଲପମେଣ୍ଟ କରିବ, ଶାସନ କରିବେ ଠିକ ଭାବରେ ବୋଲି କହିଥିଲେ। ଆରେ ସେ ତ କାହାର କଥା ଶୁଣୁନାହାନ୍ତି। ସେମାନେ ଚୁପ୍ ଭାବରେ ପୁରା ଲିଖିତ ଆକାରରେ ଦେଇଦେଲେ ଯେ ବିଜେଡି ସହିତ ଆମେ, ବିଜେପି ସହିତ ଆମେ ସମର୍ଥନ କରିବୁ ବୋଲି ଲିଖିତ ଆକାରରେ ଦେଲେ। ଏତେ ଭୟ କାହିଁକି ସେମାନଙ୍କୁ? ବିଜେଡି ଏତେ ଭୟ କାହିଁ ଲାଗୁଛି? ବିଜେପି ଯାହା କଲେ ସେମାନେ କାହିଁକି ହଁ କରୁଛନ୍ତି? ବିଦ୍ରୋହ ସୁନିଶ୍ଚିତ ବିଜେଡି ଦଳ ଭିତରେ। ସେଥିପାଇଁ ତାକୁ ଚପେଇବା ପାଇଁ ଏ ପ୍ରକାର ଗୋଟେ ଇଡି ଆଣିକରି ଆଜି ଭଦ୍ରକ ଜିଲ୍ଲାରେ, ଅନ୍ୟାନ୍ୟ ଜାଗାରେ ସେମାନେ ଏହା କରୁଛନ୍ତି। କିନ୍ତୁ ଏଟା ବିଜେଡି ଏବଂ ବିଜେପି ବୁଝାମଣା ସହିତ କରୁଛନ୍ତି। କିନ୍ତୁ ବିଜେଡି ଦଳର ଯେଉଁମାନଙ୍କର ସ୍ୱାଭିମାନ ଅଛି, ସେମାନେ ଏହାକୁ ଖାତିର କରିବେ ନାହିଁ। ଏଥିରେ ବିଜେଡି ଯେଉଁ ଦଳର ଯେ ମୁଖ୍ୟ, ଏମାନେ ସଫଳ ହେଇପାରିବେ ନାହିଁ।
ଆପଣ ଏକରୁ ଅଧିକ କରୁଥିଲେ, ଆଉ କେତେ ହବାର ସମ୍ଭାବନା ଅଛି ଇଡି ଚଢ଼ାଉ?
ଆଗକୁ ଆହୁରି ହବ କି ସାର୍?
ଆଗକୁ ସେମାନେ ଡରାଇବା ପାଇଁ ସବୁ କିଛି କରିପାରିବେ। ଦଳରେ ମାନେ ବିଶୃଙ୍ଖଳା ହେବାର ସୁନିଶ୍ଚିତ। ବିଜେଡି ଦଳରେ ବିଶୃଙ୍ଖଳା ନିଶ୍ଚିତ ଭାବରେ ହେବ। ସେମାନେ ନିଶ୍ଚିତ ଭାବରେ ଦଳ ତ୍ୟାଗ କରିକି ଆସିବେ। ବହୁତ ଲୋକ ତାଙ୍କ ଦଳର ଏଇଟାକୁ ଭୟଭୀତ ହେଇକରି ସେମାନେ ବର୍ତ୍ତମାନ ଏଇଠି ଯେଉଁ ପ୍ରୟୋଗ କରୁଛନ୍ତି ବୁଝାମଣା ସହିତ, ଏଇଟା ସେଥିରେ ସଫଳ ହେଇପାରିବେ ନାହିଁ। ନିଶ୍ଚିତ ଭାବରେ ବିଜେଡ଼ିର କିଛି ଲୋକ ଛାଡ଼ିବେ ଏବଂ ନିଶ୍ଚିତ ଭାବରେ ବାହାରକୁ ଆସିବେ।